ପୋଖରୀରୁ ଉଦ୍ଧାର ହୋଇଛି ବସ୍ତା ଭର୍ତ୍ତି ପୁରୁଣା ଚିଠି। କେବଳ ଏତିକି ନୁହେଁ, 5 ବର୍ଷର ପୁରୁଣା ଏଟିଏମ୍ କାର୍ଡ, ନିଯୁକ୍ତି ପତ୍ର, କିଷାନ ବିକାଶ ପତ୍ର, ଆଧାର କାର୍ଡ ଏବଂ ଆଡମିଟ୍ କାର୍ଡ ଜବତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଦିଗସିରା ଗାଁ ପୋଖରୀରୁ ଏସବୁ ଉଦ୍ଧାର ହୋଇଛି। ପୋଖରୀର ମାଟି ଖୋଳୁଥିବା ବେଳେ ମାଟି ତଳୁ 2 ବର୍ଷ ପୁରୁଣା ଚିଠିପତ୍ର ବାହାରିଥିଲା। ତେବେ କିଏ କେଉଁ ପରିସ୍ଥିତିରେ ଏହାକୁ ପୋଖରୀରେ ପୋତିଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏନେଇ ଗାଁ ଲୋକେ ଡୁଙ୍ଗୁରିପାଲି ପୁଲିସକୁ ଖବର ଦେବା ପରେ ଚିଠିପତ୍ର ସବୁ ଜବତ କରିବା ସହିତ ଛାନଭିନ ଆରମ୍ଭ କରିଛି ପୁଲିସ। ଘଟଣା ସମ୍ପର୍କରେ ଦିଗସିରା ପୋଷ୍ଟ ଅଫିସର ପୂର୍ବତନ ପୋଷ୍ଟମାଷ୍ଟର ଖଗେଶ୍ୱର ରଣାଙ୍କୁ ପଚରାଉଚରା କରୁଛି ପୁଲିସ। ଗତ 3 ମାସ ତଳେ ଖଗେଶ୍ୱର ରଣା ପୋଷ୍ଟମାଷ୍ଟର ପଦରୁ ଅବସର ନେଇଛନ୍ତି। ଖଗେଶ୍ୱର ଅବସର ନେବା ପୂର୍ବରୁ ଦୀର୍ଘ ଦିନ ଧରି ଚିଠିପତ୍ର ବାଣ୍ଟିବା ପରିବର୍ତ୍ତେ ତାକୁ ପୋଖରୀରେ ପୋତି ଦେଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। କେବେଠାରୁ ଲୋକଙ୍କୁ ଚିଠିପତ୍ର ବଣ୍ଟା ଯାଉନଥିଲା ଏବଂ କେଉଁ କେଉଁ ଗାଁର ଲୋକେ ଚିଠିପତ୍ର ପାଇନାହାନ୍ତି, ସେ ନେଇ ପୁଲିସ ତଦନ୍ତ କରୁଛି।